ହର ହର ମହାଦେବ, ଓମ୍ ନମଃ ଶିବାୟ। ତେବେ ମୋର ପ୍ରିୟ ତୁଳାରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଉ ବିଶେଷ ମଧ୍ୟ ଅଟେ। ତେବେ ଆଜିର ଭିଡ଼ିଓ ଆପଣଙ୍କ ଜୀବନର ନୂତନ ସମୟ ଆସୁଛି, ସେ ବିଷୟରେ ବିସ୍ତାର ଭାବରେ ଜ୍ଞାନ ପ୍ରଦାନ କରିବ। ଏହା ପୂର୍ବରୁ ଯଦି ଆପଣ ବି ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ଭୋଳାନାଥଙ୍କୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ତୁଳା ରାଶି, ମୁଁ ଆପଣଙ୍କୁ ତୁଳା ରାଶି ବିଷୟରେ କିଛି କଥା କହିବି। ହୁଏତ ଯଦି ଆପଣ ଏହା ଶୁଣ, ତେବେ ଆପଣ ଅନୁଭବ କରିବେ ଯେ ଜୀବନରେ ପରିବର୍ତ୍ତନ ନ ଆଣି ଜଣେ ବ୍ୟକ୍ତି କେତେବେଳେ ନିଜ ପାଇଁ ବଞ୍ଚିପାରିବ ନାହିଁ। ଗତ 2.5 ବର୍ଷ ଧରି ଆପଣ ସବୁକିଛି ଦେଖିଛ, ଯାହା କେବଳ ସଂଘର୍ଷ, ଅବସାଦ ଏବଂ ଆପଣ କିଏ ତାହାର ସ୍ମରଣ, ଆପଣ କିଏ ତାହାର ସ୍ମରଣ ବ୍ୟତୀତ ଆଉ କିଛି ନୁହେଁ। ଏବେ ଆପଣ ପଚାରିବ, ମୁଁ ଏହା କାହିଁକି କହୁଛି? ଗତ 2.5 ବର୍ଷରେ ଆଉ କିଛି ଘଟିଛି କି ନାହିଁ? ଆପଣ ଏକ ବଡ଼ ଋଣର ବୋଝରେ ବୁଡ଼ି ଯାଇଛ। ମୁଁ କହୁନାହିଁ ଯେ ଆପଣ ବହୁତ କିଛି ହରାଇଛ, କିନ୍ତୁ ଯଦି ଆପଣ 100 ଟଙ୍କା ରୋଜଗାର କରିଛ, ସେଥିରୁ 100 ଖର୍ଚ୍ଚ କରିଛ, ଅତି କମ୍ରେ 110 ଖର୍ଚ୍ଚ କରିଛ। ଗତ 2.5 ବର୍ଷ ଧରି ଆପଣ ଆପଣଙ୍କର ସମ୍ପତ୍ତି, ଆପଣଙ୍କର ଋଣ, ଆପଣଙ୍କର ପାରିବାରିକ ଦାୟିତ୍ୱ, ଆପଣଙ୍କର ଭାଇ ଭଉଣୀଙ୍କର ଦାୟିତ୍ୱକୁ ରକ୍ଷା କରିବା ପାଇଁ ଏତେ ସଂଘର୍ଷ କରିଛ ଯେ ସତ୍ୟ କଥା ହେଉଛି, ଆପଣ ଆପଣଙ୍କର ସମ୍ପର୍କକୁ ରକ୍ଷା କରିବା ପାଇଁ ଏତେ ସଂଘର୍ଷ କରିଛ ଯେ ଆପଣ ଏତେ ସଂଘର୍ଷ କରିଛ ଯେ ଆପଣ ବୁଝାଇବା ଆରମ୍ଭ ମଧ୍ୟ କରିପାରୁନାହଁ। ଏହା ସବୁବେଳେ ପରିଥିଲା, କେତେବେଳେ ଆପଣଙ୍କର ବାପା ମା ଆପଣଙ୍କୁ ବୁଝାଇବେ, କେତେବେଳେ ଆପଣଙ୍କର ସମ୍ପର୍କୀୟମାନେ ଆପଣଙ୍କୁ ବୁଝାଇବେ, କେତେବେଳେ ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ବୁଝାଇବେ। ତେବେ ଏହା କ'ଣ ଥିଲା? ଜୀବନରେ ଆପଣଙ୍କର ସେହି ଲୋକଙ୍କ ଉପରେ ଭରସା ରଖିଥିଲ ଯେଉଁମାନେ ଆପଣଙ୍କର ଭାଇ ଭଉଣୀ ବୋଲି ଭାବିଥିଲେ, କାରଣ ସେମାନେ ଆପଣଙ୍କୁ କିଛି ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ଆପଣଙ୍କର ଫାଇଦା ଉଠାଇବା। ଏହା ସତ୍ତ୍ୱେ ସତ୍ୟ ହେଉଛି, ଆପଣ ନା ଭଲ କାମ କରିପାରିଲ, ନା ଭଲ କାମ କରିପାରିଲ, ନା ଆପଣଙ୍କ ସ୍ୱାମୀଙ୍କ ଠାରୁ ଉପଯୁକ୍ତ ସମ୍ମାନ ପାଇଲ, ନା ଆପଣ ଆପଣଙ୍କର ଋଣ ସମ୍ପୂର୍ଣ୍ଣ ପରିଶୋଧ କରିପାରିଲ। ଆପଣଙ୍କୁ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ଠାରୁ ଅପମାନ ମିଳିଛି। ଏବଂ ଏହା ବ୍ୟତୀତ ସତ୍ୟ ହେଉଛି, ଗତ 2.5 ବର୍ଷ ମଧ୍ୟରେ ଆପଣ ନିଜ ପାଇଁ ବଞ୍ଚିପାରିଲ ନାହିଁ। ମୁଁ କେବଳ ଭାବୁଥିଲି ଯେ ସମୟ ଆସିଲେ ଆମେ ନିଶ୍ଚିନ୍ତ ଭାବରେ ପ୍ରତିଶୋଧ ନେବା। ତେଣୁ ତୁଳାରାଶିର ଲୋକମାନେ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ସତ୍ୟକୁ ଦେଖ। ଏହା ହେଉଛି ସମୟ ଆସିଯାଇଛି। ଆପଣ ଭାବିପାର ଯେ ମୁଁ କ'ଣ କହୁଛି, କିନ୍ତୁ ସତ୍ୟ ହେଉଛି ତୁଳାରାଶିର ଲୋକମାନଙ୍କ ପାଇଁ ସମୟ ଆସିଯାଇଛି। ଗୋଚରରେ ଏତେ ପରିବର୍ତ୍ତନ, ଗୋଟେ ବଡ଼ ପରିବର୍ତ୍ତନ ଘଟୁଛି ଯେ ଆଗାମୀ 13 ମାସ ପର୍ଯ୍ୟନ୍ତ ଲୋକମାନେ କହିବେ ଯେ ବିଶ୍ୱ ସେମାନଙ୍କର ମୂଲ୍ୟ ଦେଖିବ। ତଥାପି କ'ଣ ପରିବର୍ତ୍ତନ ହେଉଛି କି ନାହିଁ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ସୂଚନା ଦେବି। ଏହି ସମସ୍ତ ସୂଚନା ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ଜାଣନ୍ତି ନାହିଁ, ତେବେ ନାମ କିମ୍ବା ଲଗ୍ନ ଅନୁସାରେ ମଧ୍ୟ ଏହାକୁ ଦେଖିପାରିବେ। ଏହା ଆପଣଙ୍କ ପାଇଁ ପ୍ରଯୁଜ୍ୟ ରହିବ। ତେବେ ତୁଳା ରାଶି, ରାଶିଚକ୍ରରେ ଏକ ପରିବର୍ତ୍ତନ ଘଟୁଛି। 13 ମାସ ପରେ ଦେବଗୁରୁ ବୃହସ୍ପତି ତାଙ୍କ ଶତ୍ରୁର ରାଶିଚକ୍ରକୁ ବାହାରି, ମାନେ ଶତ୍ରୁ ରାଶିରୁ ବାହାରି 13 ବର୍ଷ ପାଇଁ ଉଚ୍ଚ ରାଶିକୁ, କର୍କଟ ରାଶିକୁ ଗୋଚର କରୁଛନ୍ତି। ଯଦିଓ ମୁଁ ଯେଉଁ ଭବିଷ୍ୟତବାଣୀ ଦେଉଛି ତାହାର ସମୟ ସୀମା 2 ଜୁନରୁ 2026 ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଏହା 2027 ଜୁନ ପର୍ଯ୍ୟନ୍ତ ମଧ୍ୟ ଭବିଷ୍ୟତବାଣୀ ଅଟେ। ତେବେ ଦେବଗୁରୁ ବୃହସ୍ପତି କେବଳ 2 ମାସ ପାଇଁ, ଅର୍ଥାତ୍ ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ସିଂହ ରାଶିକୁ ଯିବେ। ସେ ପୁଣି ଥରେ କର୍କଟ ରାଶିକୁ ଆସିବେ। ତଥାପି ଯଦି ସେହି ସମୟରେ ଗ୍ରହମାନଙ୍କର ନକ୍ଷତ୍ରରେ କିଛି ପରିବର୍ତ୍ତନ ହୁଏ, ତେବେ ମୁଁ ନିଶ୍ଚିନ୍ତ ଭାବରେ ସେ ବିଷୟରେ ଏକ ପୃଥକ ଭିଡ଼ିଓ ଉପସ୍ଥାପନ କରିବି। କିନ୍ତୁ ଏହା ସତ୍ୟ, ମୋର କଥା ବୁଝନ୍ତୁ ଯେ ଉଚ୍ଚ ବୃହସ୍ପତି ଏବେ ଆପଣଙ୍କ ଜୀବନରେ କିଛି ଅପ୍ରତ୍ୟାଶିତ କରିବେ ଏବଂ ହୁଏତ ମୁଁ ଏହା କହିବା ଉଚିତ, ଏହା ଆପଣଙ୍କ ସହିତ ଘଟିବା ଉଚିତ ଥିଲା, କାରଣ ଆଗାମୀ ସମୟରେ କିଛି ଦୁନିଆକୁ ବଦଳାଇବାକୁ ଯାଉଛି। ମୁଁ କହିବା ଉଚିତ କି ଲୋକମାନେ ଏବେ ବି ଭାବନ୍ତି, ହେ ଏହି ବ୍ୟକ୍ତିଙ୍କୁ ମୂର୍ଖ କର, ଏହି ବ୍ୟକ୍ତିଙ୍କୁ ଠକ, ଏହା କର, ତାହା କର। ମୁଁ କହୁଛି, ଆପଣଙ୍କର ସମୟ ଆସିଯାଇଛି ଏବଂ ପ୍ରଥମ ସବୁଗୁଡ଼ିକ ବଡ଼ ପରିବର୍ତ୍ତନ ଦେଖ କ'ଣ ହେବ। ତୁଳା ରାଶିର ଲୋକମାନେ, ମୁଁ ଆପଣଙ୍କୁ କହିବି, ଯେତେବେଳେ ବୃହସ୍ପତି ଉଚ୍ଚ ହେବେ, ଉଚ୍ଚ ରାଶିରେ ପ୍ରବେଶ କରିବେ, ତେବେ ସର୍ବପ୍ରଥମେ ଆପଣଙ୍କ ଜୀବନରେ ଏହାର ପରିବର୍ତ୍ତନ କ'ଣ ହେବ ଶୁଣନ୍ତୁ। ବୃହସ୍ପତି ଭାଗ୍ୟ ସହିତ କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି। ତେଣୁ ଯେଉଁ ବରିଷ୍ଠ ବ୍ୟକ୍ତି ପୂର୍ବରୁ ଆପଣଙ୍କ ଉପରେ ଖରାପ ନଜର ରଖୁଥିଲେ, ଯେଉଁ ବରିଷ୍ଠ ବ୍ୟକ୍ତି ଆପଣଙ୍କ ପ୍ରତି ଈର୍ଷାର ଭାବନା ରଖିଥିଲେ, ଯେଉଁ ବରିଷ୍ଠ ବ୍ୟକ୍ତି ଆପଣଙ୍କୁ ବଦନାମ କରିବା ପାଇଁ ଭାବନା ରଖିଥିଲେ କିମ୍ବା ଆପଣଙ୍କୁ କୌଣସି ପ୍ରକାରରେ ଆଗକୁ ବଢ଼ିବାକୁ ଦେବେ ନାହିଁ ବୋଲି ଅନୁଭବ କରିଥିଲେ, ସେ ଚୁପ୍ ରହିଯିବେ।
ଏବଂ ଆପଣ ସେହି କମ୍ପାନୀରେ ଉଚ୍ଚ ପଦବୀକୁ ଯିବେ, ନଚେତ୍ ସେ ନିଜେ ନଷ୍ଟ ହୋଇଯିବେ, କିମ୍ବା ମୁଁ କହିପାରିବି ଯେ ଆପଣଙ୍କ ଜୀବନରେ ଉନ୍ନତିର ସୁଯୋଗ ଖୋଲିଯିବ। ଅର୍ଥାତ୍ କୁହାଯାଏ ଯେ ଜୀବନରେ ପରିବର୍ତ୍ତନ ପ୍ରଥମ ହୁଏ, ପ୍ରତିଶୋଧ ପରେ ନିଆଯିବ। ଆପଣ ପ୍ରତିଶୋଧ ନେଇନାହାନ୍ତି। ପିତା ମାତା, ସମ୍ପର୍କୀୟ କିମ୍ବା ଭାଇ ଭଉଣୀ ଯାହା ବି ଖରାପ ଅନୁଭବ କରୁଛନ୍ତି, ସେମାନଙ୍କୁ ରହିବାକୁ ଦିଅ। ସେମାନେ ଆପଣଙ୍କୁ କେବଳ ଏଥିପାଇଁ ଆଗକୁ ବଢ଼ିବାକୁ ଦେଉନଥିଲେ କିମ୍ବା ଚାଲି ଯାଉନଥିଲେ, ସେମାନେ ଭାବିଥିଲେ ଯେ ସେମାନଙ୍କର ପରିବାର ଆୟ ଶେଷ ହୋଇଯିବ, ଆପଣ କିପରି ବଞ୍ଚିବେ? ମୁଁ ଆପଣଙ୍କ ମୁହଁରେ ସିଧା କହିବି, ଆପଣ ଆଉ ସେମାନଙ୍କ କଥା ଶୁଣିବ ନାହିଁ। ଏହା ଆପଣଙ୍କ ମନରେ ପୂର୍ବରୁ ବସା ବାନ୍ଧି ସାରିଛି। ମୁଁ ବଡ଼ ବ୍ୟବସାୟ କରିବାକୁ ଚାହୁଁଛି, ବଡ଼ ଚାକିରି କରିବାକୁ ଆପଣ ଚାହୁଁଛନ୍ତି, ମୋର ପଦବୀ ଗୁଡ଼ିକ ଚାହୁଁଛି, ଧନ ରୋଜଗାର କରିବାକୁ ଆପଣ ଚାହୁଁଛନ୍ତି। ଏବେ ପରିବାରକୁ ସାଇଡ଼ରେ ରଖିକି ଆପଣ ଆପଣଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା କଥା ଚିନ୍ତା କରିବେ, ଆପଣ ଆଗକୁ ବଢ଼ିବେ। ଲୋକମାନେ ଭାବନ୍ତି ଯେ ସେମାନେ ମୋ ପାଇଁ ସବୁକିଛି ନଷ୍ଟ କରିଦେବେ ଏବଂ ସେମାନେ ପ୍ରତିଶୋଧ ନେବେ। ଗ୍ରହ କ୍ରମ ଏପରି ଯେ ସେମାନେ ପ୍ରତିଶୋଧ ନେବାକୁ ପ୍ରବୃତ୍ତ, ତେଣୁ ସେମାନେ ଆମ ଉପରେ ତାହା ନେବେ। ସେଥିପାଇଁ ଆମେ ପିତା ମାତା, ସମ୍ପର୍କୀୟ, ବନ୍ଧୁ କିମ୍ବା ସ୍ପଷ୍ଟ ଭାବରେ ଜୀବନସାଥୀ କିମ୍ବା ବିବାହ ବାହାରେ ସମ୍ପର୍କ କିମ୍ବା ଜଣେ ଭଲ ବନ୍ଧୁଙ୍କ ଠାରୁ ପରାମର୍ଶ ନେବୁ ନାହିଁ। କାରଣ ସମସ୍ତେ ଭାବୁଥିଲେ, ଯଦି ଆପଣ ସବୁକିଛି ମାଗଣାରେ ପାଅ, ତେବେ କାହିଁକି ଏହାକୁ ବ୍ୟବହାର କରିବ ନାହିଁ? ତାହା ଟଙ୍କା, ଶରୀର, ଧନ, ଖ୍ୟାତି, ନାମ, ସମ୍ପର୍କ ଯାହା ହେଉ, ସବୁକିଛି ଜୀବନର ଅଂଶ ନୁହେଁ କି? ଜୀବନ ବାହାରେ କ'ଣ ଅଛି ଭାଇ? ଜୀବନ ବାହାରେ ହୃଦୟରେ ଶାନ୍ତି ଅଛି। ଜୀବନ ବାହାରେ ପରମେଶ୍ୱର ଅଛନ୍ତି ଏବଂ ତାହା ଅସ୍ତିତ୍ୱରେ ନାହିଁ। ମୁଁ ଏତେ ବଡ଼ ପ୍ରକାଶକ, ଆପଣଙ୍କ ସହିତ ଜ୍ଞାନ ବାଣ୍ଟିଥାଏ ଏବଂ ମୁଁ କହୁଛି, ଦୁନିଆରେ ଯେତେ ଅଧିକ ବ୍ୟକ୍ତି ନିଜକୁ ବହୁତ ଭଲ ବୋଲି ଦେଖାଇଥାଏ, ସେ ବ୍ୟକ୍ତିଠାରୁ ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଯିଏ କହେ ଯେ ସେ କେବେ ମିଛ କୁହେ ନାହିଁ, ସେ ହିଁ ସବୁଠାରୁ ଅଧିକ ମିଛ କୁହେ। ମାତ୍ର 10 ପାଦ ଦୂରରେ ରହିଥାଏ ସତ୍ୟଠାରୁ। ସେ ମିଛ କହିଥାଏ, ବେଳେବେଳେ ସତ୍ୟକୁ ଗ୍ରହଣ କରିନଥାଏ। ସେ ଲୋକ ନିଜ ଧର୍ମକୁ ନଷ୍ଟ କରିଥାଏ। ଆପଣ ଯେଉଁମାନେ ମିଛ କହୁନାହ, କହୁଛ ଯେ ମୁଁ ବହୁତ ସଚୋଟ, ତେବେ ଆପଣ ଏପରି କାହିଁକି କହୁଛ? ଏହା ଭଗବାନ କୃଷ୍ଣଙ୍କ ପରି, ଯେଉଁଠାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି, ପ୍ରଭୁ, ମୁଁ କାହାକୁ ଆକ୍ରମଣ କରିବି? ମୁଁ କାହାକୁ ତୀର ମାରିବି? ସମସ୍ତେ ତ ମୋର ନିଜର। ତାପରେ ଭଗବାନ କୃଷ୍ଣ ଉତ୍ତର ଦିଅନ୍ତି, ନିଶ୍ଚିନ୍ତ ଭାବରେ ମୁଁ ସହମତ, ସମସ୍ତେ ଆପଣଙ୍କର। କିନ୍ତୁ ଯଦି ସମସ୍ତେ ଆପଣଙ୍କର ନିଜର, ତେବେ ସେ ମୋ ସାମ୍ନାରେ କାହିଁକି? ତେବେ ସେ ଆପଣଙ୍କ ସାମ୍ନାରେ କାହିଁକି? ଯଦି ସେମାନେ ଆପଣଙ୍କର ନିଜର, ତାହେଲେ ସେ ଆପଣଙ୍କ ସାମ୍ନାରେ ନୁହଁ, ବରଂ ଆପଣଙ୍କର ସମକ୍ଷରେ ରହିବା ଉଚିତ। ତେବେ ସେ ଆପଣଙ୍କର ବିପକ୍ଷରେ କ'ଣ ପାଇଁ? ତେଣୁ କଥା ହେଉଛି, ଜୀବନ ବାହାରେ କିଛି ନାହିଁ ଏବଂ ଯିଏ ନିଜକୁ ବହୁତ ସଚୋଟ ବୋଲି ଦାବି କରେ, ସେ ସବୁଠାରୁ ବିପଦଜନକ। ମୁଁ କେବେ ବି କହୁନାହିଁ ଯେ ଆପଣ ସଚୋଟ। ମୁଁ ଖୋଲାଖୋଲି ଭାବରେ କହୁଛି କି ମୁଁ ସଚୋଟ ନୁହେଁ। ତେବେ ବୃହସ୍ପତି, ଆସନ୍ତୁ ଆମେ ମେନ୍ କଥା ହେବା। ବୃହସ୍ପତି ଆପଣଙ୍କ ଜୀବନର କର୍ମକ୍ଷେତ୍ରରେ କର୍କଟ ରାଶିରେ ପ୍ରବେଶ କରିବା ମାତ୍ରେ, ତୁଳା ରାଶି, ବୃହସ୍ପତି ତୁଳା ରାଶିରେ ପ୍ରବେଶ କରିବା ମାତ୍ରେ ଆପଣଙ୍କର ଜୀବନ ବହୁତ କିଛି ବଡ଼ ପରିବର୍ତ୍ତନ ଆସିବ। ଆପଣ ଆପଣଙ୍କର ବ୍ୟବସାୟ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର କ୍ୟାରିୟରକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ଜୀବନରେ ଯେଉଁ ଧନ ଅର୍ଜନ କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବ। ଯଦିଓ ଏଥିପାଇଁ ସ୍ଥାନ ପରିବର୍ତ୍ତନ ଆବଶ୍ୟକ। ସତ୍ୟ ହେଉଛି ଯେ ଯାହା ଆପଣ କରିବାକୁ ଚାହୁଁଛନ୍ତି, ସେ ସବୁକୁ ଆପଣ ବହୁତ ଭଲ ଭାବରେ କରିବେ, ସଫଳତା ଲାଭ କରିବେ। ଯାହା କରିବାକୁ ପଡ଼ିବ, ବୃହସ୍ପତି କର୍କଟ ରାଶିରେ ଏକ ଦୃଢ଼ ସ୍ଥିତିରେ ପହଞ୍ଚିବା ମାତ୍ରେ ଆପଣଙ୍କ ମନରେ ଏହି ଭାବନା ପ୍ରବେଶ କରିବ ଯେ ଆପଣ ବିଶ୍ୱରେ ନିଜର ସାମ୍ରାଜ୍ୟ ଗଢ଼ିବାକୁ ଯାଉଛ। ତେଣୁ ଆପଣ ଆପଣଙ୍କର ଜୀବନରେ ବଡ଼ ବଡ଼ ସଂକଳ୍ପ ଗ୍ରହଣ କରିବା ଆରମ୍ଭ କରିବ। ହୁଏତ ସୋସିଆଲ ମିଡ଼ିଆ, ନେଟୱାର୍କିଂ କିମ୍ବା ଆପଣଙ୍କର ସମ୍ପର୍କ ସହିତ ଜଡ଼ିତ। ଏହା ବ୍ୟତୀତ ଆପଣ ଆପଣଙ୍କର ଟଙ୍କା ପ୍ରତି ଆକର୍ଷିତ ପରିବାର ଯେକୌଣସି ସଦସ୍ୟଙ୍କୁ କହିବ, ଭାଇ, ମୁଁ ମଧ୍ୟ ରୋଜଗାର କରୁଛି, ଆପଣ ମଧ୍ୟ ରୋଜଗାର କରିବା ଉଚିତ। ଏହା ଆପଣଙ୍କ ମନରେ ମୂଳ ହୋଇଯିବ, କାରଣ ବୃହସ୍ପତି ଜ୍ଞାନକୁ ପ୍ରତିନିଧିତ୍ୱ କରନ୍ତି। ଯେତେବେଳେ ଜ୍ଞାନର କର୍ତ୍ତା ଏବଂ ଷଷ୍ଠ ଘରେ କର୍କଟ ରାଶିରେ ବସିଥାନ୍ତି, ଏହା ଜଣେ ବ୍ୟକ୍ତିଙ୍କର ଜୀବନକୁ ପରିବର୍ତ୍ତନ କରିପାରେ। ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଏହା ହଂସ ନାମକ ରାଜ୍ୟ ସୃଷ୍ଟି କରିବ ବା ରାଜଯୋଗ ସୃଷ୍ଟି କରିବ। ହଂସ ନାମକ ରାଜଯୋଗ ସୃଷ୍ଟିର ଅର୍ଥ ହେଉଛି ଯେ ଆପଣ ଯେତେ ଅଧିକ ଧନ ଅର୍ଜନ କରିବେ, ଆପଣ ସେତେ ଅଧିକ ଋଣ ବୋଝ ନିଜ ପାଖରୁ ଦୂର କରିବେ।
ଏହା ଏପରି ଏକ ସମୟ ହେବ ଯେତେବେଳେ ଆପଣ ପ୍ରଚୁର ଟଙ୍କା ଆପଣଙ୍କ ପାଖରେ ରହିବ ଏବଂ ସର୍ବାଧିକ ଋଣ ଏବଂ ବୋଝ ଦୂର ହେବ। ପରିବାରରେ ଯେକୌଣସି ସମ୍ପତ୍ତି କିମ୍ବା ଯେକୌଣସି ଅତିରିକ୍ତ ଖର୍ଚ୍ଚ ଘଟୁଛି, କିଛି ଲୋକ ଅଛନ୍ତି ମେଡ଼ିକାଲରେ ଖର୍ଚ୍ଚ ହେଉଥିଲା ଯାହାର ଆପଣ ପାଳନ କରୁଥିଲେ। କିଛି ଲୋକ ଅନ୍ୟମାନଙ୍କୁ ପୋଷଣ କରିବାରେ ଟଙ୍କା ଖର୍ଚ୍ଚ କରୁଛନ୍ତି। କିଛି ଲୋକ ସେମାନଙ୍କର କର୍ମଚାରୀ କିମ୍ବା ଚାକରମାନଙ୍କୁ ଅତ୍ୟଧିକ ସୁବିଧା ଯୋଗାଇ ଦେଇଛନ୍ତି ଏବଂ କିଛି ଲୋକ ଭାବପ୍ରବଣ ସମର୍ଥନ ଦେଉଛନ୍ତି। ସେମାନେ କେଉଁଠିକି ଯିବେ ବୋଲି ଭାବୁଛନ୍ତି। ଭାଇ, ଯେତେବେଳେ ସେ ଜନ୍ମ ହୋଇଥିଲେ, ସେ ଆପଣଙ୍କୁ ପଚାରିଥିଲେ ସେ କେଉଁଠିକି ଯିବେ। ସେ ବଞ୍ଚୁଛନ୍ତି, ସେ ଯେପରି ଇଚ୍ଛା ସେହିପରି ବଞ୍ଚୁଛନ୍ତି। ଆପଣ ଦୁନିଆର ଚୁକ୍ତିନାମ ନେଇଛ, ତେଣୁ ଆପଣ ଆପଣଙ୍କ ଜୀବନରେ ଏହି ସମସ୍ତ ଚକ୍ରରୁ ନିଜକୁ ମୁକ୍ତ ହେବାର ଦେଖିବ। ସମସ୍ତେ ନିଜର ଯତ୍ନ ନିଅ ଭାଇ। ଆପଣଙ୍କ ଜୀବନରେ ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଯେଉଁମାନେ ବର୍ଷ ବର୍ଷ ଧରି ଚାକିରି ପାଇପାରି ନାହାନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ସାକ୍ଷାତକାର ବିଫଳ ହେଉଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ନିବେଶ ପାଇପାରୁନାହାନ୍ତି, ସେମାନେ ସଫଳତା ପାଇବାରେ ଦେଖିବେ। ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଆପଣ ନିଜକୁ କାହାକୁ ଛାଡ଼ିବା ଭ୍ରମରୁ ଦୂରେଇ ଯାଉଥିବାର ଦେଖିବ, କାରଣ ସମସ୍ତେ ଆପଣଙ୍କର। ଏହା କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆପଣ ଆପଣଙ୍କର ଜୀବନର ସମ୍ପତ୍ତିକୁ ସେହି ସ୍ଥାନରୁ ମଧ୍ୟ ପରିବର୍ତ୍ତନ କରିବ ଯେଉଁଠାରେ ଆପଣଙ୍କର ଚାରିପାଖରୁ ଲୋକମାନେ ଭଲ ନୁହନ୍ତି। ଆପଣ ଆପଣଙ୍କର ଜୀବନର ସେହି ସ୍ଥାନଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରିବ ଯେଉଁଠି ଆପଣ ଆପଣଙ୍କର ଚାରିପାଖର ଲୋକମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଏବଂ ଆପଣଙ୍କୁ ଅସୁବିଧା ଦେବାକୁ ଚାହାନ୍ତି। ସେମାନେ ଆପଣଙ୍କର ସମ୍ପତ୍ତି ଦଖଲ କରିବାକୁ ଚାହାନ୍ତି। ଏହି ସମସ୍ତ ଚମତ୍କାର ଲୋକ ଯିଏ ଆପଣଙ୍କ ପାଖରେ ଭେଷ ବଦଳାଇକି ଅଛନ୍ତି, ତେବେ ସେ ସବୁକୁ ଯାହା ପରିବର୍ତ୍ତନ ହେଇପାରିବ ନା।
ଏହା ବ୍ୟତୀତ ଯେତେବେଳେ ବୃହସ୍ପତି ଆପଣଙ୍କ ଜୀବନରେ ଏକ ଦୃଢ଼ ସ୍ଥାନ ପାଇବେ, ସେତେବେଳେ ଆପଣ ଆପଣଙ୍କର ଜୀବନସାଥୀଙ୍କ ପ୍ରତି ବିଶ୍ୱସ୍ତ ହେଉଥିବାର ଦେଖାଯିବ। ଯେତେବେଳେ ବୃହସ୍ପତି ଏକ ଦୃଢ଼ ସ୍ଥାନ ପାଇବ, ଆପଣ ଚାକିରି ସାକ୍ଷାତକାର ପାସ୍ କରୁଥିବାର ଦେଖାଯିବେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଜାଣନ୍ତି, ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଘରେ ପଡ଼ୁଛି। ଏହା ନବମ ଦୃଷ୍ଟି। ଏବେ ଆପଣଙ୍କ ଜୀବନରେ 3 କିମ୍ବା 4ଟି ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିବ। ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଋଣ ଦୂର କରିବା। ପ୍ରଥମେ ଆପଣ ଶୃଙ୍ଖଳିତ ହୋଇଯିବେ। ଆପଣ ଓଜନ ଅଧିକ, ଆଳସ୍ୟ, ନିଷ୍କ୍ରିୟ ହୋଇଯାଆନ୍ତି। ଆପଣ ତୁରନ୍ତ ବ୍ୟାୟାମ କରିବେ ଏବଂ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବେ। ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରୁଥିବାର ଦେଖାଯିବେ ଏବଂ ଏହା ବ୍ୟତୀତ ଆପଣ ଆପଣଙ୍କର ଶତ୍ରୁମାନଙ୍କୁ କିମ୍ବା ଆପଣଙ୍କୁ କ୍ଷତି ପହଞ୍ଚାଉଥିବା କଥା କହୁଥିବା ଲୋକଙ୍କୁ ପରାସ୍ତ କରୁଥିବାର ମଧ୍ୟ ଦେଖାଯିବ। କୁହାଯାଏ ଯେ ଯଦି ଜୀବନରେ ଶୃଙ୍ଖଳା ଥାଏ, ତେବେ ଜୀବନରେ ଦ୍ୱନ୍ଦ୍ୱ ଶେଷ ହୋଇଯିବ। ଜଣେ ବ୍ୟକ୍ତି ଭିତରୁ ଖୁସି ହେବା ଉଚିତ ଏବଂ ଯେକୌଣସି ଜିନିଷ ବିରୁଦ୍ଧରେ ଲଢ଼ିବାକୁ ପ୍ରସ୍ତୁତ କରି ରହିବା ଉଚିତ, ତାହା ଶତ୍ରୁ ହେଉ କିମ୍ବା ଅନ୍ୟ କେହି ବି ହୁଅନ୍ତୁ। ତେବେ ସେହି ସମୟକୁ ଆପଣ ଲଢ଼ିବା ଉଚିତ, ଯାହା ଆପଣ ସମୟ ସହିତ ତାଳ ଦେବେ। ଜଣେ ବ୍ୟକ୍ତି ଆଗକୁ ବଢ଼ିଥାଏ। କିଛି ଲୋକ ଆପଣଙ୍କୁ ଟିକସ କିମ୍ବା ମାମଲା ଫସାଇ ଦିଅନ୍ତି, କିନ୍ତୁ ଆପଣ ସେସବୁ ସହିତ ଲଢ଼ିବାକୁ ପ୍ରସ୍ତୁତ। ଦେଖ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଭାଇ, ଟଙ୍କା ହେଉଛି ସବୁଠାରୁ ବଡ଼ ଅଭ୍ୟନ୍ତରୀଣ ଶକ୍ତି। ଯଦି ଟଙ୍କା ଆସୁଛି, ତେବେ ଆପଣ ଆପଣଙ୍କ ଜୀବନରେ କାହା ସହିତ ମଧ୍ୟ ଲଢ଼ିପାରିବ। ଏହା ସତ୍ୟ। ଆପଣଙ୍କୁ ସବୁବେଳେ କୌଣସି ପଥ ଗ୍ରହଣ କରିବାକୁ ପଡ଼ିବ ନାହିଁ। ଆପଣ ନିଜର ପଥ ସ୍ଥିର କରୁଛ ଭାଇ, ଆପଣ ନିଜର ପଥ ସ୍ଥିର କରୁଛ। ବୃହସ୍ପତି ଏକ ଦୃଢ଼ ସ୍ଥିତିରେ ପହଞ୍ଚିବା ମାତ୍ରେ ନ୍ୟାୟପାଳିକା, ଚିକିତ୍ସା କ୍ଷେତ୍ର, ଶିକ୍ଷାନୁଷ୍ଠାନ, ଆଧ୍ୟାତ୍ମିକ କାର୍ଯ୍ୟ, ରାସାୟନିକ କାର୍ଯ୍ୟ, ସୌନ୍ଦର୍ଯ୍ୟ ପ୍ରସାଧନ, ଖାଦ୍ୟ ଶିଳ୍ପ, ହୋଟେଲ ଇତ୍ୟାଦିରେ କାମ କରୁଥିବା ଲୋକମାନେ, ସାମାଜିକ ଗଣମାଧ୍ୟମ କିମ୍ବା ସଙ୍ଗୀତ ପ୍ରଣାଳୀରେ କାମ କରୁଥିବା ଲୋକମାନେ ଏହି କ୍ଷେତ୍ରଗୁଡ଼ିକରେ ପ୍ରଚଣ୍ଡ ଲାଭ ପାଇବେ। ଏହା ସହିତ ଅଳଙ୍କାର, ରତ୍ନ, ପଥର ଏବଂ ଅନନ୍ୟ ସମ୍ପର୍କିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ, ଜ୍ୟୋତିଷ ଶାସ୍ତ୍ରରେ କାମ କରୁଥିବା ଲୋକମାନେ ଲାଭ ପାଇବେ। ଏହା ଆପଣଙ୍କ ପାଇଁ ଏକ ମହାନ ସଂକେତ ଏବଂ ଆପଣ ବହୁତ ଲାଭ ପାଇବେ। ବୃହସ୍ପତି ପ୍ରତିଷ୍ଠାକୁ ପ୍ରତିନିଧିତ୍ୱ କରେ, ଦଶମ ଘର ସୂଚିତ କରେ। ତେବେ ଏହା ଆପଣଙ୍କୁ କ'ଣ ପ୍ରଦାନ କରାଇବ? ଧ୍ୟାନର ସହିତ ଶୁଣନ୍ତୁ। ଏବଂ ଏହା ଆପଣଙ୍କୁ କ'ଣ ଦେବ? ଆପଣଙ୍କର ପଦବୀ ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ସ୍ଥିତି ମଧ୍ୟ ବୃଦ୍ଧି ପାଇବ ଏବଂ ଯେଉଁମାନେ ଆପଣଙ୍କୁ ଉତ୍ତର ମାଗୁଥିଲେ, ଏବେ ସେମାନଙ୍କୁ ଜୀବନରେ କ'ଣ ଘଟିବାକୁ ଯାଉଛି ତାହା ଦେଖିବା ପାଇଁ ସେମାନଙ୍କର କାମ ଟିକେ ଯାଞ୍ଚ କରିବାକୁ କୁହାଯିବ। ବୃହସ୍ପତି ଶକ୍ତିଶାଳୀ ହେବେ। ଆପଣ ନିଶ୍ଚିନ୍ତ ଭାବରେ କର୍ପୋରେଟ୍ କ୍ଷେତ୍ରରେ ଜୀବନରେ ନିଜକୁ ପ୍ରଗତି କରୁଥିବା ଦେଖିବ।
ବୃହସ୍ପତି ଶକ୍ତିଶାଳୀ ହେବା ମାତ୍ରେ ଆପଣ ଆଉ କାହା ପଛରେ ଗୋଡ଼ାଇବ ନାହିଁ। ଲୋକମାନେ ଆପଣଙ୍କୁ ବିବାହ କରିବାକୁ ଆଗ୍ରହୀ ହେବେ। ସତ୍ୟ କଥା ହେଉଛି, ଆପଣ ଏକ ସ୍ଥଳ ସ୍ଥାନରେ, ଭଲ ସ୍ଥାନରେ ବିବାହ କରିବାର ସମ୍ଭାବନା ଅଛି ଏବଂ ଆପଣ ଉତ୍ତମ ଦାୟିତ୍ୱକୁ ବହୁତ ଭଲ ଭାବରେ ପାଳନ କରୁଥିବାର ମଧ୍ୟ ଦେଖାଯିବ। ଏଥିରେ କୌଣସି ସନ୍ଦେହ ନାହିଁ। ଏକ ଶକ୍ତିଶାଳୀ ବୃହସ୍ପତି ଅର୍ଥ ହେଉଛି ଯେ କୌଣସି ସମ୍ପର୍କରେ ପ୍ରବେଶ କରିବା ପୂର୍ବରୁ ଆପଣ 100 ଥର ଚିନ୍ତା କରିବ। ଏକ ଶକ୍ତିଶାଳୀ ବୃହସ୍ପତିର ଅର୍ଥ ହେଉଛି ଆପଣ ବାରମ୍ବାର ବିଦେଶ ଭ୍ରମଣ କରିବ ଏବଂ ବିଦେଶରେ ସଫଳତାର ସମ୍ଭାବନା ମଧ୍ୟ ଦେଖାଯାଉଛି। ବିଦେଶ ଜନିତ କାର୍ଯ୍ୟରେ ବିଦେଶରେ ସେଟେଲ୍ ହେବା ବା କୌଣସି ବିଜନେସ୍ କରିବା, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆରମ୍ଭ କରିବାରେ ଆପଣ ସଫଳତା ପ୍ରାପ୍ତ କରିବା ମଧ୍ୟ ନଜର ଆସୁଛି। ଏହା ବ୍ୟତୀତ ବୃହସ୍ପତି ଆପଣଙ୍କ ଜୀବନରେ ଶକ୍ତିଶାଳୀ ହେବା ସହିତ ଆପଣ ଗ୍ରହଣ କରୁଥିବା ପ୍ରତ୍ୟେକ ଛୋଟ କାର୍ଯ୍ୟର ଫଳ ଦେଖିବେ ଏବଂ ଆପଣ ଆପଣଙ୍କର ବୃତ୍ତିରେ ବହୁତ ସଚୋଟ, ଆନ୍ତରିକତା ଥିବା ମଧ୍ୟ ଦେଖାଦେବ। ନିଜ କାର୍ଯ୍ୟକୁ ସଚୋଟତାର ସହିତ କରିବେ। ନିଜର କାର୍ଯ୍ୟ କରିବାର ଦକ୍ଷତା, ବୁଦ୍ଧି, ଜ୍ଞାନ ଏବଂ ବିପୁଳତା ଆପଣଙ୍କୁ କର୍ମକ୍ଷେତ୍ରରେ ଶ୍ରେଷ୍ଠତା ପ୍ରଦାନ କରାଇବ। ଆପଣ ସେ ସବୁ କିଛି ହାସଲ କରିବେ ଯାହା ଆପଣଙ୍କର ଇଚ୍ଛା ଥିଲା ବା ଆପଣ ପୂର୍ବରୁ ଚାହୁଁଥିଲେ। ଗୁରୁ ସେ ସବୁ କିଛି ଆପଣଙ୍କୁ ପ୍ରଦାନ କରାଇବେ ଯାହା ଆପଣଙ୍କର କର୍ମ ଅନୁସାରେ ଆପଣଙ୍କୁ ପ୍ରାପ୍ତ କରିବା ନିହାତି ଆବଶ୍ୟକତା। ତେବେ ବନ୍ଧୁଗଣ, ଏହା ଛଡ଼ା ଯଦି ଆପଣ ନିଶ୍ଚିତ ରୂପରେ ଭାବନ୍ତି ଯେମିତି, ଏହା ବ୍ୟତୀତ ଆପଣଙ୍କର ନାମ ଖ୍ୟାତି ସବୁଠି ଉନ୍ନତି ହେବା ଦେଖାଯିବ। ଏକ ଶକ୍ତିଶାଳୀ ବୃହସ୍ପତିର ଅର୍ଥ ହେଉଛି ଟଙ୍କା, ପ୍ରତିଷ୍ଠା, ଶକ୍ତି ଏବଂ ଏକା ସାଙ୍ଗରେ ମାନ ସମ୍ମାନ, ଯଶ ଖ୍ୟାତି। ବୃହସ୍ପତି ଏତେ ଗଭୀର ପରିବର୍ତ୍ତନ ଆଣୁଛି ଯେ ଏହା ଆପଣଙ୍କର ଜୀବନକୁ ଏପରି ଭାବରେ ପରିବର୍ତ୍ତନ କରୁଛି ଯାହା ଆପଣ କେବେ ବି କଳ୍ପନା କରିନଥିଲେ। ମୁଁ ଶେଷରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିବାକୁ ଚାହେଁ। ଏକ ଶକ୍ତିଶାଳୀ ବୃହସ୍ପତିର ଅର୍ଥ ହେଉଛି ଆପଣ ଆଉ ବେକାର ବସିନାହାନ୍ତି, ଆପଣ ପ୍ରଚୁର ଧନ ରୋଜଗାର କରୁଛନ୍ତି। ଆପଣଙ୍କର ବୋଝ ପ୍ରାୟ ଶେଷ ହୋଇଗଲାଣି ଏବଂ ଆପଣ ଆପଣଙ୍କର ପିଲାମାନଙ୍କ ସହ ଜଡ଼ିତ ଲାଭ ଅନୁଭବ କରୁଛନ୍ତି। ତଥାପି ଆହୁରି ଅନେକ ପରିବର୍ତ୍ତନ ମଧ୍ୟ ଘଟୁଛି। ମୁଁ ସମୟ ସମୟରେ ସେଗୁଡ଼ିକ ସେୟାର କରିବି। ତଥାପି ମୁଁ ଆଶା କରୁଛି ଯେ ଆପଣ ମୁଁ ସେୟାର କରିଥିବା ସୂଚନାରେ ସନ୍ତୁଷ୍ଟ ଅଛନ୍ତି। ଏହା ଆପଣଙ୍କର ପ୍ରଭାବକୁ ବୃଦ୍ଧି କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ବା ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଗୁରୁ କୌଣସି ଅଶୁଭ ସ୍ଥିତିରେ ଅଛନ୍ତି, ତେବେ ହୁଏତ ଆପଣ ଏଇ ବର୍ତ୍ତମାନ ସମୟରେ ଯେଉଁ ଫଳ ଲାଭ କରିବା କଥା ସେଥିରୁ ବଞ୍ଚିତ ହୋଇପାରନ୍ତି। ତେବେ ସେଥିରୁ ବଞ୍ଚିତ ନ ହେବା ପାଇଁ ଆପଣଙ୍କୁ ଉପାୟର ଆବଶ୍ୟକତା ରହିଛି। ଗୁରୁଙ୍କୁ ପାୱାରଫୁଲ୍ କରିବା ପାଇଁ, ଶକ୍ତିଶାଳୀ କରି ଲାଭ ଉଠାଇବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି ତୁଳାରାଶି ପାଇଁ ଭଲ ହେବ। ପ୍ରିୟ ତୁଳାରାଶି, ମୁଁ ଆଶା କରୁଛି ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ସହସ୍ର ନାମକୁ ପାଠ କରନ୍ତୁ ବା ଭଗବାନ ବିଷ୍ଣୁଙ୍କୁ କିସମିସ୍ ଅର୍ପଣ କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ନାରାୟଣଙ୍କୁ ଭକ୍ତି କରନ୍ତୁ, ତାଙ୍କର ନାମ ଜପ କରନ୍ତୁ। ଦେଖିବେ ଜୀବନର ସେ ସମସ୍ତ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ ଯାହା ଆପଣ ପୂର୍ବରୁ ଚାହୁଁଥିଲେ। ତେବେ ମୋର ପ୍ରିୟ ତୁଳା ରାଶି, ଆଶା କରୁଛି ମୁଁ ସେୟାର କରିଥିବା ସୂଚନାରେ ଆପଣ ସନ୍ତୁଷ୍ଟ ହେବେ। ଯଦି ଆପଣ ଚ୍ୟାନେଲରେ ନୂଆ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଅଧିକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବି। ରହିଲି, ନମସ୍କାର।